ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ସକାଳୁ ସକାଳୁ ଉଠି ସମସ୍ତେ ରେଡ଼ି ହେଇଯାଇଛୁ ତାରିଣୀ ଯିବା ପାଇଁ।
କହୁ କହୁ କହିଲାଣି ମୁଁ ଦୋକାନ ଆସ। କହୁ କହୁ କହିଲା ମୁଁ ତୁମର ଉଠିମି ଆସ। ମାଧ୍ୟମ ଧରି।
କ'ଣ?
ହାଇ ଫ୍ରେଣ୍ଡ, ଆମେ ରେଡି ହେଇଗଲୁ।
ଝିଅ ଦେଖିବାକୁ ଆସିଗଲା ଭଳିଆ ବସିଛନ୍ତି ଯେମିତି ବାପ ପୁଅ। ଝିଅ ଦେଖିବାକୁ ଯାଆନ୍ତି, ବସନ୍ତି ନା ଯେମିତି ସେମିତି। ଫାଇନାଲି ସମସ୍ତେ ରେଡ଼ି ହେଇ ଗାଡ଼ିରେ ବସି ପଡ଼ିଛୁ। ଆମ ସାନ ନଣନ୍ଦ, ନଣଦେଇ, ବାପା, ବୋଉ, ମୁଁ ଆଉ ମୋ ପିଲାମାନେ, ଆଉ ତ କିଏ ଜାଣିପାରୁଥିବେ ଆଉ। ଆସ। ସମସ୍ତେ ଆସି ପହଞ୍ଚିଗଲୁ ମା ତାରିଣୀଙ୍କ ପୀଠରେ। ମା ଘଟଗାଁ ତାରିଣୀ ଡୋରି ଲାଗିଛି, ସମସ୍ତେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆପଣମାନେ, ଦୋକାନରୁ ଭୋଗ ସବୁ କିଣା ସରିଲାଣି। ମୁଖ୍ୟ ଦ୍ୱାର ପାଖରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ସମସ୍ତେ ମା ତାରିଣୀଙ୍କ ମୁଖ୍ୟ ଦ୍ୱାର। ଭିତରକୁ ତ ଆଉ ମୋବାଇଲ ଆଲାଉ ନାହିଁ। ଏଇଠୁ ମୁଁ ଭିଡ଼ିଓଟି ଶେଷ କରିବି। ଆପଣମାନେ ତଥାପି ଦେଖିଦିଅନ୍ତୁ। ମୁଁ ଦେଖାଉଛି ଦୂରରୁ ଥାଇ ମା ତାରିଣୀଙ୍କ ମନ୍ଦିର କେତେ ସୁନ୍ଦର, କେତେ ମନୋରମ, ଦେଖିପାରୁଥିବେ ସମସ୍ତେ। ମା ଘଟଗାଁ ତାରିଣୀ ବୁଲି ସାରିଲା ପରେ ଆମେ ଚାଲିଲୁ ଆଉ ଜାଗେ। କେଉଁଠି ଗଲୁ ଆପଣମାନଙ୍କୁ ସେଇଟା କହିବିନି। ସେଠି ପହଞ୍ଚି ସାରିଲା ପରେ ଆପଣମାନେ ଦେଖିବେ ଆଉ ଜାଣିବେ ଆଉ କମେଣ୍ଟ କରି କହିବେ ଏଇଟା କେଉଁ ଜାଗା। ବହୁତ ସୁନ୍ଦର ଜାଗା। ଆମେ ଚାଲୁଛୁ, ଗାଡ଼ି ଚାଲିଛି। ଓହ୍ଲା, ଓହ୍ଲା, ଗାଡ଼ିରୁ ଓହ୍ଲା।
ଦେଖିବା ପାଇଁ ଏଇଠି ଠିଆ ହେଇକି, ହଁ, ଦିଟା ଠିଆ ହେଇକି ଦେଖିବ। ମୁଁ ଆସିଥିଲି ଡିସେମ୍ବର ପରେ ବା, ଭଲ ପାଣି।
ଝରଣାରେ ଏତେ ସୁନ୍ଦର ପାଣି ଦେଖି ଆଉ ମନ ସମ୍ଭଳା ହେଲାନି। ମୁଁ ଯାଇ ଟିକେ ପାଣିରେ ହାତ ବୁଡ଼େଇକି ଖୁସି ଲୋ। ଏପଟରେ ଦେଖନ୍ତୁ, ମୋ ନଣନ୍ଦେଇକି ସାର୍ଟ ପ୍ୟାଣ୍ଟ ଖୋଲି ଦେଇକି ଯାଇକି ସେଠି ଗାଧେଇଲେଣି, ଆଉ ମୁଁ ଏଠି ପାଣିରେ ଖେଳୁଛି। ପାଣି ଟିକେ ଛାଟୁଛି। ଆଉ ମୁଁ ତ ଭିତରକୁ ବସି ପାରିବି ନା, ମୋର ଓଦା ହେଇଯିବ ସବୁ। ସେ ଗାଧେଇଲେ, ମୁଁ ଟିକେ ପାଣି ଛାଟିକି ଖୁସି ହେଲି ଆଉ। ଝରଣାରେ ଏତେ ସୁନ୍ଦର ଥଣ୍ଡା ଥଣ୍ଡା ପାଣି ଦେଖି ମନ ହେଉଥିଲା ଆମେ ବି ପୁଅ ପିଲା ହେଇଥାନ୍ତୁ କି, ଡ୍ରେସ୍ ଖୋଲିକି ଗାମୁଛା ଖଣ୍ଡେ ଖଣ୍ଡେ ପିନ୍ଧିକି ଗାଧେଇ ପଡ଼ିଥାନ୍ତୁ। ଏପଟରେ ପୁଅ, ଝିଅ ଆଉ ନଣନ୍ଦ ଆଉ ସେଲ୍ଫି ନେବାରେ ବ୍ୟସ୍ତ। ସମସ୍ତେ ସେଲ୍ଫି ନେଇକି, ଏଇ ପୁଅ ଗାଧେଇ ବୋଲି ଡ୍ରେସ୍ ଖୋଲି ପକେଇଲାଣି, କିନ୍ତୁ ଗାଧେଇବାକୁ ମନା। ଏଇ ନଣନ୍ଦେଇ ଗାଧୁଆ ସରିଗଲା, ଉଠି ଆସିଲେ ଉପରକୁ। ସମ୍ଭାଳିକି ଆସୁଛନ୍ତି। ପଥରରେ ସବୁ ନେଳି ଲାଗିଛି ନା, ଗୋଡ଼ ଖସି ଯାଉଛି, ଦେଖିକି ଆସିବାକୁ ପଡ଼ିବ। ନଣଦେଇଙ୍କର ଗାଧୁଆ ଦେଖି ଆମର ଏ ଲୋକଙ୍କର ଆଉ ଦେହ ସହିଲାନି, ସେ ବି ଚାଲିଗଲେ ଗାଧେଇବା ପାଇଁ ଖୋଲି ଖାଲିକି ଡ୍ରେସ୍। ଦେଖନ୍ତୁ, ଝରଣାର ପାଣି ଉପରୁ ଖସୁଛି, ଯାଇକି ସେଠି ବି ଇଏ ଗାଧେଇଲେଣି। ଗାଧେଇବାରେ ମଜା ଉଠାଉଛନ୍ତି ଝରଣା ପାଣିରେ। ଆଉ ଓହ, ଗାଧେଇକି କି ଖୁସି!
ବୁଲାବୁଲି ସବୁ ସରିଗଲା, ଏବେ ପଳେଇ ଆସିଲେ ସମସ୍ତେ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ସବୁ ଖାଇଲୁ ମିଶିକି। ଇସ୍, ଖାଲି ଚାପି ପକେଇ ଯାଉଛନ୍ତି ରେ, ଚାପି ପକେଇ ଯାଉଛନ୍ତି। ବୋଉ ତାଙ୍କର ଏପଟରେ ବସିକି ବାଇଗଣ ବାଛି। ବାଇଗଣ କିଣି ସାରିଲା ପରେ ଆମେ ସବୁ ସାରି ବସି ପଡ଼ିଲୁ ଆସିକି ଗାଡ଼ିରେ। ଦେଖନ୍ତୁ, ସମସ୍ତେ ଶୋଇପଡ଼ିଛନ୍ତି। ନଣଦେଇ କେମିତି ଢୋଳଉଛନ୍ତି ଏପଟରେ, ନଣଦେଇ ବି ଢୋଳଉଛନ୍ତି ବସିକି ଗାଡ଼ିରେ। ଏଇ ସୁଯୋଗ ନେଇକି ମୁଁ ମୋର ଭିଡ଼ିଓ କରିବାରେ ବ୍ୟସ୍ତ। ସମସ୍ତେ ଗାଡ଼ି ସାରା ଶୋଇପଡ଼ିଛନ୍ତି, କେବଳ ମୁଁ ଚାହିଁକି ରହିଥିଲି। କ'ଣ ପାଇଁ ନା ଭିଡ଼ିଓ ବନେଇବି। ଏଇଠି ମୁଁ ବ୍ଲଗ୍ଟିକୁ ଶେଷ କରୁଛି। ଯଦି ମୁଁ ବ୍ଲଗ୍ଟି ଭଲ ଲାଗିଥାଏ ଆପଣଙ୍କୁ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ। ସମସ୍ତଙ୍କୁ ଠାକୁରେ ଭଲରେ ରଖନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। Bye bye.